ଉକୁଣୀ ନେଲା ନାବାଳିକାର ଜୀବନ। ପୁରୀରେ 12 ବର୍ଷିୟା ଝିଅର ମୃତ୍ୟୁ। ପରିବାର ଲୋକଙ୍କ ଅବହେଳା ଓ ସଚେତନ ଅଭାବ ଯୋଗୁଁ ଏକ ନିର୍ଦ୍ଦୋଷ ଜୀବନ ଚାଲିଗଲା। ସାଧାରଣ ଉକୁଣି ସମସ୍ୟା ଧୀରେ ଧୀରେ ଭୟଙ୍କର ରୂପ ନେଇ ପୁରୀ ଜିଲ୍ଲାରେ ଜଣେ 12 ବର୍ଷିୟା ନାବାଳିକାଙ୍କର ଜୀବନ ନେଇଛି।
ପରିବାର ଲୋକଙ୍କ ଦାୟିତ୍ୱହୀନତା ଯୋଗୁଁ ଉକୁଣି ପାଇଁ ଜଣେ 12 ବର୍ଷିୟା ନାବାଳିକାର ଜୀବନ ଚାଲିଯାଇଛି। ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚମ୍ପାଗଡ଼ ସାହିରେ। ମୃତକ ହେଲେ ଲିଙ୍ଗରାଜ ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟା ସାହୁ। ସୂଚନା ମୁତାବକ, ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ଉଙ୍କୁଣି ହୋଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ମା ସତ୍ୟଭାମା ସାହୁ ଲଣ୍ଡା ହେବାକୁ କହିଥିଲେ, ହେଲେ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉଙ୍କୁଣି ଗୁଡ଼ିକ ଖପରିକୁ ଆକ୍ରାନ୍ତ କରିଥିଲେ। ମୁଣ୍ଡ ଗନ୍ଧ ହେବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ବନ୍ଦ କରିଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ କିଛି ଜାଣିପାରିନଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହୋଇଥିଲା। ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ରାତିରେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ଘଟିଥିଲା।
ତୁ କାଇଁ ସେମିତି? ତୁ କିଏ ସେ? ତୁ କିଏ ସେ? ତୁ କିଏ ସେ? ତୁ କାଇଁ ସବୁବେଳେ ଜବର ହଉଛୁ ସବୁବେଳେ? ହଠାତ୍ କିନା ମରିଗଲା ତ। ସେ ତ ମତେ କହିଲା, ମୁଁ ମରିଯିବି, ମରିଯିବି। 3-4 ମାସ, ବୋଉ ମୁଁ ମରିଯିବି ଲୋ, ଆଉ ରହିବିନି। କିଛି ନାହିଁ, ସେଇ ଉକୁଣି। ଖାଲି କହିଲା, ବୋଉ ମୁଁ ମରିଯିବି, ମରିଯିବି, ମରିଯିବି। କାଇଁ ସବୁବେଳେ କହୁଛି ଏମିତି ଇଗିତିରେ କହୁଛି ନା ଆଉ ନା ମୁଁ ସତରେ ମରିଯିବି। ଏମିତି କହି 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 କହିକିରି ଏଇ 2-4 ଦିନ ଖଣ୍ଡେ କ'ଣ ଟିକେ ଟିକେ ରକ୍ତ ବାନ୍ତି ହେଲା। ରକ୍ତ ବାନ୍ତି ହେଲା, ତାପରେ ବନ୍ଦ ହେଇଗଲା କିଛି ଦିନ ପରେ। ତାପରେ କିଛି ଦିନ, 8 ଦିନ 10 ଦିନ ଗଲା, ଛାତି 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 ଛାତି, ଯାହା ଖାଇଲା ସେ ଛାତିରେ ରହିଲା, ତଳକୁ ଗଲାନି। କହୁଛି ବୋଉ ମୁଁ ଖାଉଛି ଯେ।
ମୁଣ୍ଡରେ ଏତେ ମାତ୍ରାରେ ଉକୁଣି ହେଇଥିଲା, ଆପଣ କଣ ମା ହିସାବରେ ଜାଣିପାରିଲେନି ଘରେ?
କଣ ଜାଣିବି? ମତେ ଡରଉଛି ବେଶୀ। ଯେତେ ସମସ୍ତେ କହୁଛନ୍ତି ଶୁଣୁନି। ମୁଁ ସାରେ କିଏ ରବୁ ନା ନାଇଁ, ମୁଁ କିଏ ରବିନି, ମୁଁ ଜମା କିଏ ମତେ ଜମା ନେ ନା। ଖାଲି ତ ଗୋଡେଇଲା, ମତେ ଦେଖେଇଲାନି ଗୋଟେ ମୁଣ୍ଡ। ମୁଁ କୁଣ୍ଡେଇ ଦେବି, ସେ କଥା ଦେଖାଯାଉନି। ମେଲାକୁ ଚାଲ ଦେଖିବା ନା ନାଇଁ, ତୁ ମେଲାକୁ ଯା ନାହିଁ, ମୋ ମୁଣ୍ଡ ତୁ ଦେଖ ନା।
ବର୍ଷ ହବ?
12 ବର୍ଷ ତ।
କଣ କରୁଥିଲା ଝିଅ?
କଣ କରିବ, ଖାଲି ପାଠ ତ ପଢୁଥିଲା ଘରେ, ପ୍ରାୟ ପାଠ ପଢେ, ସେଠି ପାଠ ପଢେ। ଆଉ ଯାହା ବାପାକୁ କହ ବାପା।
ସ୍କୁଲ ତ ଯାଉଥିବେ, ସ୍କୁଲରେ ତ ସାର୍ ମାନେ ଜାଣିଥିବେ ମୁଣ୍ଡରେ ଉକୁଣି ହେଲା।
ହଁ, ସାର୍ ମାନେ ସମସ୍ତେ ଜାଣିଛନ୍ତି।
ଜାଣିଥିଲେ?
ସମସ୍ତେ ଜାଣିଛନ୍ତି।
ଆପଣଙ୍କୁ କହନ୍ତି?
ଦିଦି ସମସ୍ତେ, ସେ ଦିଦି ମାନେ ବି ତାକୁ ବୁଝେଇଲେ ଶୁଣିଲାନି। ଦିଦି ମାନେ କଣ ବୁଝେଇଲେ ଶୁଣିଲାନି, ଖାଲି କାନ୍ଦିଲା।
ତମେ ତ କହିପାରିଥାନ୍ତ ଚାଲ।
ମୁଁ ବି କହିଲି ତାକୁ। ଦିଦି କହିଲେ ଆଉ ଚାଲୁନୁ ଝିଅ ଘିଅର କରିଯିବି। ନା ନାଇଁ ଦିଦି, ମୁଁ ପଛରେ ପରା ଘିଅର ବି, ମୁଁ ଘିଅର ବି ତ ପଛରେ ଘିଅର, ତମେ ମତେ ନିଅନି ଜମା।
Bureau report, the Republic Odisha 24 news.